Hello student, very good evening. ତାହେଲେ ଆମେ ଆଜି OTET ପାଇଁ ଟିକେ ଡିସ୍କସନ୍ କରିବା। ବହୁତ ଦିନ ହେଲା ଆମର OTET ପାଇଁ କିଛି ଭିଡ଼ିଓ ଅପଲୋଡ଼ ହେଇପାରୁନି। ଓଷ୍ଟେଟ୍ ଏକ୍ଜାମ୍ ଆଉ 2 ଦିନ ରହିଲା। ତେଣୁ ଆମେ ଓଷ୍ଟେଟ୍ ପରେ ପୁଣି ଆମେ OTET ପାଇଁ ଜାନୁଆରୀ 18 ତାରିଖରୁ ଷ୍ଟାର୍ଟ କରିବା, 17 ତାରିଖରୁ ନହେଲେ 18 ତାରିଖରୁ ଷ୍ଟାର୍ଟ କରିବା। ତେଣୁ ସମସ୍ତେ ଆଉ ଯେଉଁ 15 ଦିନ ଆମ ପାଖରେ ଟାଇମ୍ ରହିବ, ଆମେ OTET ପାଇଁ ରିଭିଜନ୍ କରିବା, କାହିଁକିନା ଆମେ OTET ପାଇଁ ଅଲରେଡ଼ି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ କମ୍ପ୍ଲିଟ୍ କରିଦେଇଛନ୍ତି। ତା ସହିତ ଆମେ ଚାପ୍ଟର ୱାଇଜ୍ ମଧ୍ୟ ସବୁ ଟପିକ୍କୁ କଭର୍ କରିଛନ୍ତି। ସ୍ପେସିଆଲି ଆମେ ଯଦି ଜେନେରାଲ୍ ଟପିକ୍ ଦେଖିବା, ଇଂଲିଶ, ଓଡ଼ିଆ, ପେଡ଼ାଗୋଜି, ଆମେ ତାକୁ ବହୁତ ଭଲ ଭାବରେ କଭର୍ କରିଛନ୍ତି। ତାହେଲେ OTET ପାଇଁ ଆମେ ଏବେ ଗୋଟେ କିଛିଟା ଇନୋଭେଟିଭ୍ ପ୍ଲାନ୍ ଆଇଡ଼ିଆ ଅଛି, ଯେଉଁଟାକି ଆମେ ଭାବୁଛୁ ଜୁମ୍ କ୍ଲାସ୍ କରାଯିବ କେବଳ ଫ୍ରି କ୍ଲାସ୍ ଗୁଡ଼ା ପାଇଁ। ଏହାଦ୍ୱାରା କ'ଣ ହେବ? ଏମିତି ନୁହେଁ ଜୁମ୍ କ୍ଲାସ୍ରେ ଆମେ ବହୁତ କିଛି ପଢ଼ାଇ ଦେବା, ସେୟା ନୁହେଁ। ସମସ୍ତଙ୍କ ଭିତରେ ଗୋଟେ ମାଇଣ୍ଡ ସେଟ୍ ବି ଆସିବ ଯେ ଆମେ ଏତିକି ଏତିକି ଟାଇମ୍ ପଢ଼ିବୁ। ଗୋଟେ ଭଲ ଟାଇମ୍ ଟେବୁଲ୍ ପ୍ରିପେୟାର କରାଯିବ, ଯେଉଁଟାକି ପିଲାମାନେ ଯେମିତି ଫାର୍ଷ୍ଟ ଚାନ୍ସରେ OTET qualify କରିପାରିବେ। ସେଥିପାଇଁ ଆମର ଯେଉଁ କମନ୍ ପେପର୍ ରହିଛି ଆର୍ଟ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ, ସେ କମନ୍ ପେପର୍ ହିଁ ଆମର କେବଳ ସେଠାରେ ପଢ଼ାଯିବ। ତେଣୁ ସମସ୍ତେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ କରିବା ପାଇଁ ଫ୍ରି କ୍ଲାସ୍ରେ, ହଁ, ସେଟାରେ କୌଣସି ବି ଫି ଦେବାକୁ ପଡ଼ିବନି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିଛନ୍ତି, ଟେଲିଗ୍ରାମରେ ଲିଙ୍କ୍ ଯିବ, ଜୁମ୍ ଲିଙ୍କ୍, ତ ଜଏନ୍ କରିବେ। କିନ୍ତୁ ଯଦି କିଛି ପିଲା ଜଏନ୍ କଲେ ତ ଦେନ୍ କ୍ଲାସ୍ କଣ୍ଟିନ୍ୟୁ ହେବ, ଅଦରୱାଇଜ୍ ନହେଲେ କଣ୍ଟିନ୍ୟୁ ହେବନି। ତାହେଲେ ଠିକ୍ ଅଛି, ଆମେ ତାହେଲେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କମେଣ୍ଟରେ ୟେସ୍ ଲେଖିବେ। ଦୟାକରି ୟେସ୍ ଲେଖନ୍ତୁ। ଯଦି ଅଧିକ ପିଲା ୟେସ୍ ଲେଖିବେ, ତାହେଲେ ଏଇଟା ଷ୍ଟାର୍ଟ କରାଯିବ, ଅଦରୱାଇଜ୍ ଖାଲି ଭିଡ଼ିଓ ଯେମିତି ଅପଲୋଡ଼ ହେଉଛି ଅପଲୋଡ଼ ହେବ। ସେଥିପାଇଁ ସମସ୍ତେ ନିଶ୍ଚିତ କମେଣ୍ଟ କରନ୍ତୁ। ଯେଉଁମାନଙ୍କର ରିକ୍ୱାରମେଣ୍ଟ ନାହିଁ, ସେମାନେ କମେଣ୍ଟ କରିବା ଦରକାର ନାହିଁ। ତାପରେ ଆମର ଜୁମ୍ କ୍ଲାସ୍ରେ ତା ପାଇଁ ଯେଉଁ ଟାଇମ୍ ଟେବୁଲ୍ ରହିବ, ସେସବୁ 17 ତାରିଖ ନହେଲେ 18 ତାରିଖ ଦିନ ଆପଣ ପାଇଯିବେ। କିପରି OTET ପାଇଁ ପଢ଼ିଲେ କମ୍ ଦିନେ କ୍ୱାଲିଫାଏ କରିପାରିବେ, ସେଇଟା ଆପଣଙ୍କୁ ଗୋଟେ ସ୍ମାର୍ଟ ଷ୍ଟ୍ରାଟେଜି ମଧ୍ୟ ଦିଆଯିବ। ୟା ପୂର୍ବରୁ 15 ଦିନ ଷ୍ଟଡ଼ି ପ୍ଲାନ୍ ଆମର ଅପଲୋଡ଼ ହେଇଛି ଅଲରେଡ଼ି ଚ୍ୟାନେଲରେ, ସେଟାକୁ ମଧ୍ୟ ଆପଣ ଦେଖିପାରନ୍ତି। ଯେଉଁମାନଙ୍କର ଓଷ୍ଟେଟ୍ ନାହିଁ, କେବଳ OTET ଅଛି, ସେମାନେ ଏବେଠାରୁ OTET ପାଇଁ ଲାଗି ପଡ଼ନ୍ତୁ। 2 ଦିନ ଟାଇମ୍, ଗୋଟେ ଦିନ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯେତେବେଳେ ଆମେ ଗୋଟେ ଏକ୍ଜାମ୍ କ୍ୱାଲିଫାୟର କଥା ଦେଖିବା, ଗୋଟେ ଗୋଟେ ମାର୍କ ଯେମିତି ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ଦିନ ସେମିତି ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ଘଣ୍ଟା ସେମିତି ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଏବେଠାରୁ ଲାଗି ପଡ଼ନ୍ତୁ। ଯାହା ପାଖରେ ଯେଉଁ ବୁକ୍ ଅଛି, ଯେଉଁ ଲାଷ୍ଟ ମୋମେଣ୍ଟରେ ଆଉ ନ ମାନେ କନଫ୍ୟୁଜ୍ ହେଇକି ଏ ବୁକ୍ କିଣିବି, ସେ ବୁକ୍ କିଣିବି ନ ଭାବିକି, ଯାହା ପାଖରେ ଯେଉଁ ବୁକ୍ ଅଛି। ଆଉ ଏବେ ୟୁଟ୍ୟୁବ୍ର ସୋର୍ସ ତ ସମ୍ପୂର୍ଣ୍ଣ ଫ୍ରି। ଯେଉଁମାନେ ବି ଚାହୁଁଛନ୍ତି, ୟୁଟ୍ୟୁବ୍ ଥ୍ରୁରେ ବହୁତ ବହୁତ ୟୁଟ୍ୟୁବର୍ ଅଛନ୍ତି, ମାନେ ବହୁତ ବହୁତ ଚ୍ୟାନେଲ୍ ଅଛି। ଯାହାକୁ ଯାହାର ଚ୍ୟାନେଲ୍ ଭଲ ଲାଗୁଛି, ତାଙ୍କ ଚ୍ୟାନେଲ୍ ମଧ୍ୟ ପଢ଼ିପାରିବେ, ଯାହା ପାଖରେ କିଛି ବୁକ୍ସ କି ସେଲ୍ଫ ଷ୍ଟଡ଼ି ଗାଇଡ଼୍ କିଛି ନଥିବ। ଆଉ ଯେଉଁମାନଙ୍କର ବୁକ୍ ଅଛି, ମାନେ ବୁକ୍ରୁ ବି ପଢ଼ନ୍ତୁ, ୟୁଟ୍ୟୁବର୍ମାନଙ୍କ ପାଖରୁ ବି ପଢ଼ନ୍ତୁ, ତା ସହିତ ଯେଉଁ ୱେରେ ସେମାନଙ୍କୁ ଭଲ ଲାଗୁଛି ପଢ଼ନ୍ତୁ। କିନ୍ତୁ ଗୋଟେ ମାନେ ଷ୍ଟ୍ରାଟେଜି ଭଲ ଫଲୋ କରନ୍ତୁ। ଯେମିତି ମୁଁ ସବୁଗୁଡ଼ା ଟିକେ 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 ପଢ଼ିଲେ କ୍ୱାଲିଫାଏ ହେବନି। ଯେଉଁଟା ବି ପଢ଼ୁଛନ୍ତି, ଭଲରେ ପଢ଼ନ୍ତୁ। ଠିକ୍ ଅଛି, ଏଇଭଳିଆ ପଢ଼ନ୍ତୁ। ଏବଂ ଆମର ଯେଉଁ ମାନେ ଷ୍ଟଡ଼ି ପ୍ଲାନ୍ ହେଉ କିମ୍ବା ନୋଟ୍ସ ହେଉ, PDF ହେଉ, ଯେଉଁମାନେ କଲେକ୍ଟ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଆପଣ ତା'ର PDF, video ସବୁ ପାଇଯିବେ। ଆଉ OTETର ଗୋଟେ ଆମର ପ୍ଲେଲିଷ୍ଟ ମଧ୍ୟ ଅଛି। ସେ ପ୍ଲେଲିଷ୍ଟ ଦେଖିଲେ ମଧ୍ୟ OTETର ସବୁକିଛି ପ୍ରିଭିୟସ୍ ଭିଡ଼ିଓ ପାଇଯିବେ। ତା ସହିତ କେତେଟା ଭିଡ଼ିଓ ମଧ୍ୟ ପ୍ଲେଲିଷ୍ଟରେ ଅପଲୋଡ଼ ହେଇନି। ଆମର ସାଇନ୍ସର ପୁରା କୋର୍ସ କଭର୍ ହେଇଛି, ଲାଇଫ୍ ସାଇନ୍ସର, ଫିଜିକାଲ୍ ସାଇନ୍ସର। ଫିଜିକାଲ୍ ସାଇନ୍ସର ବୋଧେ କିଛିଟା ଚାପ୍ଟର ବାକି ରହିଯାଇଛି, କିନ୍ତୁ ଲାଇଫ୍ ସାଇନ୍ସର ପୁରା one by one chapter cover ହେଇଛି। ତେଣୁ ଯେଉଁମାନେ ଲାଇଫ୍ ସାଇନ୍ସ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ନିଶ୍ଚିତ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଲାଇଫ୍ ସାଇନ୍ସର ସବୁ important question, previous question, chapter wise ମାନେ ଏକ୍ସପ୍ଲାନେସନ୍ ସବୁ ପାଇଯିବେ। Then child development and pedagogy paper ମଧ୍ୟ ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ କରାହେଇଛି, ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। ତାପରେ ଓଡ଼ିଆ ଇଂଲିଶର ବହୁତ ଭିଡ଼ିଓ ଅଛି, ଯେଉଁଟାକି ଆପଣ ଦେଖିବେ ମାନେ ନିଶ୍ଚିତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ରୂଢ଼ିର ଲେଖା, ଲେଖକର ବିଷୟ, ଉପସର୍ଗ, ଆପଣ ବାକ୍ୟ ସବୁ ଚାପ୍ଟର ମାନେ ପାଇଯିବେ। ତେଣୁ ସମସ୍ତେ ଏବେ ହିଁ ଦେଖନ୍ତୁ, OTET ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯେଉଁମାନଙ୍କର ଓଷ୍ଟେଟ୍ ଅଛି, ସେମାନେ 17 ତାରିଖ ବେଳକୁ ଦେଖିବେ। ତାହେଲେ ଠିକ୍ ଅଛି, ଆଜିର ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଏଇଟା ଥିଲା। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଜୁମ୍ କ୍ଲାସ୍ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ କମେଣ୍ଟରେ ରିପ୍ଲାଏ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସାଙ୍ଗରେ ଏବେ ହିଁ ସେୟାର କରନ୍ତୁ, ଯେମିତି ସମସ୍ତେ ଫ୍ରି ଜୁମ୍ କ୍ଲାସ୍ କଥା ଜାଣିପାରିବେ। କାହିଁକିନା ବହୁତ ଜଣ ଅଛନ୍ତି, ବହୁତ ୟୁଟ୍ୟୁବର୍ ଅଛନ୍ତି, ଯେଉଁମାନେ ଆମର ସବୁ ଫି ନେଉଛନ୍ତି। ହୁଏତ ସମସ୍ତଙ୍କୁ ଫି ଦେବାକୁ ମାନେ ଠିକ୍ ବି ଲାଗୁନି, ହୁଏତ ଆଉ ସମସ୍ତଙ୍କୁ ସେତିକି ଫି ଦେବା ପାଇଁ ସେତିକି କାହା ପାଖରେ କ୍ଷମତା ବି ନାହିଁ। ତ ମୁଁ ଆମର ଏଇ ପର୍ପୋଜଟା ରହିଛି ମେନଲି ସେମାନଙ୍କ ପାଇଁ, ଯେଉଁମାନଙ୍କ ପାଖରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, ସେମାନଙ୍କୁ ଆମେ ଫ୍ରିଲି ସବୁ ମ୍ୟାଟେରିଆଲ୍ ମାନେ ଆମର ଅନଲାଇନ୍ ମ୍ୟାଟେରିଆଲ୍, ଆମର PDF, ଏମିତି note, soft copy, online material and free teaching ବା ଫ୍ରି କ୍ଲାସ୍ ଦେବାକୁ ଚାହୁଁଛି। ଏଇଟା ହେଉଛି ମୋର ପୁରା ହାର୍ଟଲି ରିକ୍ୱେଷ୍ଟ। ଆପଣଙ୍କର ନେବାର ନାହିଁ, କିନ୍ତୁ ଆପଣଙ୍କର ଯେଉଁ ସାଙ୍ଗ ନିଡି ଅଛନ୍ତି, ଯିଏ ମାନେ ଟ୍ରୁଲି ହେଲ୍ପ ଚାହୁଁଛନ୍ତି, ଏଜୁକେସନାଲ୍ ହେଲ୍ପ, ଯେଉଁ ହେଲ୍ପ ପସିବୁଲ୍ ହେଇପାରିବ, ସେମାନଙ୍କୁ ନିଶ୍ଚିତ ମୁଁ ଦିଆଦେବି। ମୁଁ ଏକଥା ମାନେ ପ୍ରତିଶ୍ରୁତି ଦେଉଛି, କୌଣସି ପ୍ରକାର ପେମେଣ୍ଟ କିମ୍ବା କୌଣସି ପ୍ରକାର ଫି ଦେବାକୁ ପଡ଼ିବନି। ମୁଁ ଏଇଟା ଗୋଟେ ଓପନ୍ ସୋର୍ସରେ ଆପଣଙ୍କୁ କହୁଛି। ତେଣୁ ଯେଉଁମାନଙ୍କର ସାଙ୍ଗମାନେ, ସ୍ପେସିଆଲି ମୁଁ କହୁଛି ଯେଉଁମାନେ ନିଡି ଅଛନ୍ତି, ସେମାନଙ୍କ ସହିତ ଏଟାକୁ ସେୟାର କରନ୍ତୁ। ମୁଁ ସେମାନଙ୍କୁ ନିଶ୍ଚିତ ହେଲ୍ପ କରିବି, ଯେମିତି ସେମାନେ ଫାର୍ଷ୍ଟ ଚାନ୍ସରେ ହିଁ OTET clear କରିପାରିବେ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। Thank you.